ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏକ ବହୁତ ହି ବଢ଼ିଆ ବିଜନେସ୍ କହିବି, ଯେଉଁ ବିଜନେସ୍ଟିକି ବିନା କୌଣସି ମେସିନ୍ରେ ଆରମ୍ଭ କରିପାରିବେ। ଯଦି ଆପଣ ପ୍ରତ୍ୟେକ ଦିନ ୧୦୦୦ ଟଙ୍କା ଖର୍ଚ୍ଚ କରିବେ, ତ ପ୍ରତ୍ୟେକ ଦିନ ଆପଣମାନେ ୩୦୦୦ ଟଙ୍କା ଲାଭ କରିପାରିବେ। ତ ବିଜନେସ୍ଟି କ'ଣ, ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତ ଯେବେ କଣ ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ ହେବ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଉ କିଛି କଥା ନାହିଁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜିକାଲି ଦିନରେ ନଳ ଆପଣମାନେ ଜାଣିଥିବେ, ନଳ ଯାହାକି ଫାଇଭ୍ ପମ୍ପ କୁହାଯାଏ, ଯାହାକି ଓଡ଼ିଶାରେ ଏହାକୁ ବିଭିନ୍ନ ସ୍ଥାନରେ, ଯେମିତିକି ବାଲେଶ୍ୱର ସାଇଡ଼୍ରେ ଏହାକୁ ନଳ କୁହାଯାଏ, କଟକ ଭୁବନେଶ୍ୱର ସାଇଡ଼୍ରେ ଯେମିତି ଏହାକୁ ନଳି କୁହାଯାଏ। ତ ଏଇ ଫ୍ରାଏ ପମ୍ପ ଯାହା ନଳ, ତ ଆପଣମାନେ ଏଇ ବିଜନେସ୍ କରି ମାସକୁ ଆରାମସେ ୩୦ରୁ ୪୦ ହଜାର ଟଙ୍କା ରୋଜଗାର କରିବେ। ଆପଣ ଯଦି ଡେଲି ୧୦୦୦ ଟଙ୍କା ଖର୍ଚ୍ଚ କରିବେ, ତ ଆପଣମାନେ ଏହାକୁ ୩୦୦୦ ଟଙ୍କା ପର୍ଯ୍ୟନ୍ତ ଡେଲି ପ୍ରଫିଟ୍ ରଖିପାରିବେ। ତ ଆପଣ ଧରି ନିଅନ୍ତୁ, ମାସକୁ ମ୍ୟାକ୍ସିମମ୍ ଆପଣ ୪୦,୦୦୦ କି ୩୦,୦୦୦ ଆରାମସେ ରୋଜଗାର କରିପାରିବେ। ତ ଆପଣମାନେ ଏଇ ନଳ ମାର୍କେଟରେ କଞ୍ଚା ମାଲ ଯେଉଁ ନଳ, ଏହାକୁ ମାର୍କେଟରୁ କିଣି ଆଣି ଏହାକୁ ଆପଣମାନେ ଘରେ ତେଲରେ ଛାଙ୍କି ଏହାକୁ ପ୍ୟାକିଂ କରି ଆପଣମାନେ ମାର୍କେଟରେ ସେଲ୍ କରିବେ। କେମିତି ମାର୍କେଟରେ ସେଲ୍ କରିବେ? ତ ଆପଣଙ୍କ ଆଖପାଖରେ ଯେଉଁ ଛୋଟ ଛୋଟ ଲୋକାଲ୍ ମାର୍କେଟ ଅଛି, ତ ସବୁ ଛୋଟ ଦୋକାନରେ ନେଇ ଏହାକୁ ଆପଣମାନେ ସେଲ୍ କରିପାରିବେ ଏବଂ ଭଲ ଦୁଇ ପଇସା ରୋଜଗାର କରିବେ। ଆଶା କରୁଛି ଭିଡ଼ିଓଟିରେ ଆପଣମାନେ କିଛି ଶିଖିବାକୁ ପାଇଥିବେ। ଏ ଭିଡ଼ିଓଟି ଭଲ ଲାଗିଥିବ ଯଦି ଭିଡ଼ିଓ ଗୋଟେ ଲାଇକ୍ କରିବେ। ପୁଣି ଏକ ନୂଆ ଭିଡ଼ିଓ ଦେଖା ହେବ, ରହୁଛି, ଧନ୍ୟବାଦ।